ଚାରିକରେ ଗୋଲମରିଚ ଗଛ ପୁରା ଲମ୍ବା ଲମ୍ବା ଗଛରେ ପୁରା ମାଡ଼ିଛି। ଏଇଟା ଆମର ଦୋସାଟା। ତ ଦୋସା ଆସିଯାଉଛି। ଦୋସାଟା ଆକ୍ଚୁଆଲି ତାଙ୍କର, ଆମ ହାତକୁ ଆସିଲା ଆମର। Good morning friends, welcome to a fresh vlog. କାଲି ଆମେ ତ ଦେଖିଲେ, ଆପଣମାନେ ଦେଖିଲେ, ଆମେ ସୋରଡ଼ାଟାକୁ ପୁରା ଘାଣ୍ଟି ଦେଲୁ ବୁଲିକି, ମାନେ ଯାହା ଯାହା ସ୍ପଟ୍ ଥିଲା ଆମକୁ ରାଜା ଆଉ ମୋ ପାର୍ଟନର ବୁଲେଇଲେ। ତ ଏଇନା ହେଇଛି ସକାଳ 9ଟା। ଆମେ ଏଇନା ବାହାରିବୁ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ବାହାରିବା ପୂର୍ବରୁ ଆମେ ଏଇଠି ଗୋଟେ ଭଲ ଟିଫିନ୍ ଷ୍ଟଲ୍ରେ ପହଞ୍ଚି ଯାଇଛୁ। ଏଇଟା ହୋଟେଲ ପଞ୍ଚାନନ। ଏଇଠି ଭଲ ଦୋସା ହୁଏ, ଭଲ ଟିଫିନ୍ ବି ପ୍ରିପାରେସନ୍ ବି ବହୁତ ବଢ଼ିଆ ହୁଏ। ତ ଏଇଠି ଆମେ ଖାଇକିନା ବାହାରିବୁ ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ପୁରା, ଦାରିଙ୍ଗବାଡ଼ି ବିଷୟରେ କ'ଣ ମଜା ଫୁଲ୍ ଆସିବ ମୁଁ ଜାଣିଛି, କାହିଁକିନା ପୁରା ପାହାଡ଼କୁ ପୁରା ଚିରିକି ଗଲା ଭଳିଆ ଲାଗିବ, ଓଡ଼ିଶାର କାଶ୍ମୀର। ତ ଆମେ ଏଇନା ଖାଇବୁ, ତାପରେ ଦାରିଙ୍ଗବାଡ଼ିରେ ପହଞ୍ଚି ସେଇଠି ଦେଖା ହେବ ଆପଣଙ୍କ ସାଙ୍ଗେ। ପ୍ରଥମେ ଆମେ ଖାଇଦେବୁ ଆଗ।
ଦୋସା ନବ ହେଇଗଲାଣି ତ ତମର। ଆଉ ଚଣା ନେବ ନା ତରକାରୀ ନା ପୁରୀ ଇଡଲି ଭାଇ?
ଆଚ୍ଛା, ତ ଯେହେତୁ ମାନେ ଗଞ୍ଜାମଟା ଯେହେତୁ ସାଉଥ୍ ପାଖାପାଖି ଆସିଯାଉଛି, ସାଉଥ୍ ସାଇଡ଼୍କୁ, ତ ଏଠି ମାନେ ଖାଇବାର ଷ୍ଟାଇଲଟା ବି ପୁରା ସାଉଥ୍ ଇଣ୍ଡିଆନ୍ ହେଇଯାଉଛି। ଏଇନା ଆସିଲା ରାଜାଙ୍କର ଖାଇବା। ରାଜା, ଏଥିରେ କ'ଣ କ'ଣ ଆକ୍ଚୁଆଲି ପଡ଼ିଛି ଏଇନା? ମାନେ ପେପର ଉପରେ ବୋଧେ ପୁରୀ, ତାପରେ ଇଡଲି, ତାପରେ ଚଣା ତରକାରୀ, ତାପରେ ଖଟା, ବାଇଗଣ ତରକାରୀ, ଟମାଟୋ ତରକାରୀ, ଏତେ ସାରା ଆଇଟମ୍। ଆରେ ପୁରା ଲଞ୍ଚଟା ହେଇଗଲା ଏଇଠି। ତ ଏମାନେ ଦୁଇ ଜଣଙ୍କର ପୁରୀ ମଗେଇଦେଲେ, ଆମର ଦୋସା ଆସିବ। ଦୋସା ଖାଇକି ପୁଣି ବାହାରିଯିବୁ। ଦାରିଙ୍ଗବାଡ଼ିଟା ଏଇଠୁ କେତେ କିଲୋମିଟର ହେବ? 46। ତ 46 କିଲୋମିଟର ମାନେ ପାଖାପାଖି ଦେଢ଼ ଘଣ୍ଟା ଲାଗିବ ନାଇଁ? ଦେଢ଼ ଘଣ୍ଟା 2 ଘଣ୍ଟା, ଘାଟିଟା ଯେହେତୁ ଅଛି ଟିକେ ଟାଇମ୍ ଲାଗିବ। ତ ଧୀରେ ଧୀରେ ଯିବା। ପ୍ରଥମେ ଆଗ ପେଟ ପୂଜା। ଟେଷ୍ଟ କେମିତି ଅଛି ରାଜା?
ବହୁତ ବଢ଼ିଆ।
ଭଲ ଅଛି ଟେଷ୍ଟ?
A1।
ଏଇଟା ଆମର ଦୋସାଟା। ତ ଦୋସା ଆସିଯାଉଛି। ତ ଦୋସା ଆସିଗଲା। ଦୋସାଟା ଆକ୍ଚୁଆଲି ତାଙ୍କର, ଆମ ହାତକୁ ଆସିଲା ଆମର। ଆମେ ନା ଖାଇବା ଦୋସା, ବଢ଼ିଆ ଗରମ ଗରମ ଦୋସା। ତ ଦୋସା ଆସିକି ପହଞ୍ଚିଗଲା। ମାନେ ଗଞ୍ଜାମର ଦୋସା ଆଜି ଟ୍ରାଏ କରିବା। ତ ଗଞ୍ଜାମର ଦୋସା ଆଜି ଟ୍ରାଏ କରିବା, କେମିତି ଲାଗୁଛି।
କେମିତି ଲାଗିଲା ବାପି ଭାଇ, କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଆଉ ଥରେ ଖାଇଦିଏ, କିଛି କହିପାରୁନି। ସତରେ ମସଲାଟା ପୁରା ଅସମ ଅଛି, ମାନେ ବହୁତ ହି ବଢ଼ିଆ। ଯେମିତି ଏକ୍ସପେକ୍ଟ କରିଥିଲି ସେଇଭଳିଆ ହିଁ ଅଛି। ଦେଖିଦିଅନ୍ତୁ ଦୋସାଟା, ମାନେ ମସଲାଟା କେତେ ବଢ଼ିଆ ରେଡ଼ିସ୍ ହେଇଛି।
Crispy and crunchy.
ତ ଆକୁ ଏମିତି ଧରିବେ, ଏମିତି ଧରିବେ, ବଢ଼ିଆ ହେଇଛି। ତ ଖାଇକି ଫଟାଫଟ ସେ ବାହାରି ଯିବା ଏଇନା ଦାରିଙ୍ଗବାଡ଼ି। ତ ମୋ ପାଖରେ ଜଣେ ସାନ ଭାଇ ଆସିକି ପହଞ୍ଚନ୍ତି। ସେ ଭାରି ଖୁସିରେ, ମାନେ ଆକ୍ଚୁଆଲି ବ୍ଲଗ୍ କଲା ଭିତରେ ସେ ମୋତେ ଦୁଇଥର ପଚାରି ସାରିଲେଣି ଯେ ବ୍ଲଗ୍ କରୁଛ କି, ଆମ ଚ୍ୟାନେଲର ନାଁ ବି ସେ ପଚାରୁଥିଲେ। ତ ଆମେ ତାଙ୍କୁ ବି ନେଇଗଲୁ ଆମ ଚ୍ୟାନେଲରେ। କ'ଣ ଖାଇବାକୁ ଆସିଛ? ସବୁଦିନ ଆସ ଖାଇବାକୁ? କ'ଣ ପସନ୍ଦ ଲାଗେ? ପୁରୀ ଇଡଲି। ଆରେ ବା, ଖାଇସାରିଲଣି ନା ପାର୍ସଲ ନେବ? ପାର୍ସଲ ନେବ। ଘର କେଉଁଠି? ଏଇଠି? ଆଚ୍ଛା, ଠିକ୍ ଅଛି। ହାଏ କରିଦିଅ, ସବସ୍କ୍ରାଇବ୍ କରିବାକୁ କହିଦିଅ।
ସବସ୍କ୍ରାଇବ୍ କରିବ।
ଠିକ୍ ଅଛି। ଆମେ ସେଠି ଟିଫିନ୍ କରିସାରିକି ପାଖାପାଖି 15 କିଲୋମିଟର ଆସି ସାରିଲା ପରେ ଏଇନା ଦାରିଙ୍ଗବାଡ଼ିର ମାନେ ମେନ୍ ଗେଟ୍ଟି ଆମେ ଏଇନା ପହଞ୍ଚି ଯାଇଛୁ। ଏଇଟା ଦେଖନ୍ତୁ ଉପରେ। ତ ଏଇଠୁ ଆଉ 33 କିଲୋମିଟର ଲେଖା ହେଇଛି। ତ ଏଇଟା ବ୍ୟାକ୍ ରହୁଛି।
ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି 33 କିଲୋମିଟର।
234।
ତ ତ ଏଇଠୁ ଏଇନା ପୁରା ଥ୍ରିଲ୍ ଜର୍ଣ୍ଣିଟା ଆରମ୍ଭ ହବ। ଆଉ କିଛି ଦି କରେ ଖାଲି ପାହାଡ଼ ହିଁ ପାହାଡ଼, ପାହାଡ଼କୁ ଯେମିତି ଚିରିକି ଗଲା ଭଳିଆ ଲାଗିବ, ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଆଡଭେଞ୍ଚରସ୍ ଲାଗିବ। ସୋ ଷ୍ଟେ ଟ୍ୟୁନ୍ ଗାଇଜ୍, ନା କ'ଣ?
Let's go.
Let's go. ମୁଁ ଜାଣିନି କୋଉଠି ଆସିକି ପହଞ୍ଚିଲି। ମୋତେ ଏଇ ରାଜା ଆଉ ତୋଫାନ ନେଇକି ଆସିଛନ୍ତି। ତ ଏମାନେ ଜଣ କହିବେ ବର୍ତ୍ତମାନ ଆମେ ଆସିକି କୋଉଠି ପହଞ୍ଚିଲୁ। କ'ଣ ରାଜା, କୋଉଠି ପହଞ୍ଚିଲୁ?
ଦାରିଙ୍ଗବାଡ଼ିର ମିଡିଲରେ ପହଞ୍ଚିଲେ ଆମେ।
ପୁରା ଦାରିଙ୍ଗବାଡ଼ିର ମିଡିଲରେ ଆସିକି ପହଞ୍ଚିଲୁ। ଦେଖନ୍ତୁ ୟାର ଭ୍ୟୁଟା ଦେଖନ୍ତୁ। ଆମେ ସେଇ ପୁରା ସେଇ ରାସ୍ତା ଦେଇକି ପୁରା ଆମେ ଆସିଲୁ। ତ ଦେଖନ୍ତୁ, ପୁରା ଅଲଗା ପ୍ରକାର ଲାଗୁଛି। ହଁ, ସେଇଟା ରାସ୍ତାଟା ପୁରା ଏମିତି ଆସିଲୁ, ଏମିତି ବଙ୍କି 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 ଆସିକି ପୁରା ଏଇ ଉପରେ ଆସିକି ଆମେ ପହଞ୍ଚିଛୁ। ଆଉ ତ ପୁରା ଅଲଗା ପ୍ରକାର ଥ୍ରିଲ୍ ଲାଗୁଛି, ମଜା ହିଁ ପୁରା ଅଲଗା ପ୍ରକାର, ଡର ବି ଲାଗୁଛି ନା କ'ଣ?
ପୁରା।
ଏଇନା ଆମେ ଆହୁରି ଯିବା କେତେ ବାଟ?
ଆହୁରି ଯିବା।
ଆହୁରି ଅଛି।
15-16 କିଲୋମିଟର ଯିବା।
ଆହୁରି 15ରୁ 16 କିଲୋମିଟର ଟ୍ରାଭେଲ୍ କଲା ପରେ ଫାଇନାଲି ଆମ ଡେଷ୍ଟିନିରେ ପହଞ୍ଚିବା, ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି।
So let's travel.
Start travel.
ଚାଲ, ଆମେ ଏଇନା ବସିଲୁ, ଏଇନା ଚାଲିଲୁ ଏଇନା ଉପରକୁ। ତ ତୋଫାନ ଗାଡ଼ି ଚଲାଉଛି, ଆମେ ଏଇନା ଚାଲିଲୁ ଏଇନା ଉପରକୁ। ତ ଅଲଗା ପ୍ରକାର ମଜା। ଧୀରେ ଧୀରେ ଚଲା, ସେ ପଛରେ ଆସୁଛନ୍ତି। ତ ମୋତେ ତୋଫାନ କହିଲେ ଯେ ଯେତିକି ଆଗକୁ ଆମେ ବଢ଼ି ବଢ଼ି ଯିବା, ଥଣ୍ଡାଟା ବଢ଼ି ବଢ଼ି ଯିବ। ତ ଏବେ ଥଣ୍ଡା ବି ଲାଗିବା ଆରମ୍ଭ ହେଇଗଲାଣି।
ବର୍ତ୍ତମାନ ଆମେ ଜ୍ୟାକେଟ୍ ମଧ୍ୟ ପିନ୍ଧିବାକୁ ପ୍ରସ୍ତୁତ ହେଇ ଅଛି ଆଗରେ ରହିଲେ।
ତ ଆମ ପଛରେ ଅଛନ୍ତି ରାଜା ହେରିକା,
ରାଜା ଭାଇ ଆଉ ଶଶାଙ୍କ ଭାଇ।
ତ ସେମାନେ ଧରିଛନ୍ତି ବୁଲେଟ, ଆମେ ଧରିଛୁ ଗ୍ଲାମର। ତ ଆମେ ଅଛୁ ଆଗରେ, ବୁଲେଟ ବାଲା ଅଛନ୍ତି ପଛରେ। ପୁରା ଅଲଗା ପ୍ରକାର ଲାଗୁଛି।
ଆଗଡ଼ା ଫ୍ରଣ୍ଟ ଆଗଡ଼ା ଆଗଡ଼ା ବି ଆଣ ବେଗଟା।
ଆରେ ବାह, ଆରେ ବାହ! ପୁରା ଡେଞ୍ଜରସ୍ ଜାଗା ହେଇଛି। ରହିଯା, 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 ରହିଯା। ପାହାଡ଼ର ଟପ୍ରେ ଆମେ ଆସିକି ଏଇନା ପହଞ୍ଚିଗଲୁ। ଟପ୍ରେ ପହଞ୍ଚିଲା ପରେ ଏଠି ଗୋଟେ ବସ୍ତି ଦେଖାଯାଉଛି। ଏଇଠି ମାନେ ପୁରା ନର୍ମାଲ, ଏଠି ଲାଗୁଛି ଯେମିତି ଆମେ ପାହାଡ଼ ଦେଇକି କିଛି ଆସିନୁ, ପୁରା ଯେମିତି ନର୍ମାଲ ଗାଁ ଭଳିଆ ପୁରା ଲାଗୁଛି। କିନ୍ତୁ ଆମେ କେତେ ପାହାଡ଼ ଦେଇକି ଆସିଛୁ ସେଟା ଆମେ ଜାଣିଛୁ, କେତେ ଘାଟି ପାହାଡ଼। ବଟ୍ ଏଠି ଲାଗୁଛି ଯେମିତି ଆମେ କିଛି ଦେଇକି ଆସିନୁ, ଆଜ୍ ୟୁଜୁଆଲ ନର୍ମାଲ ରାସ୍ତା ଭଳିଆ ରାସ୍ତା, ଘର। ସୋ ଫାଇନାଲି ଆମେ ଦାରିଙ୍ଗବାଡ଼ିରେ ପହଞ୍ଚିଗଲୁ। ଏଇନା ଟାଇମ୍ ହେଇଛି ଗୋଟେ ବୋଧେ।
ଗୋଟେ।
ଗୋଟେ ହେଇଛି। ତ ଆମେ ଫାଇନାଲି ଆସିକି ଦାରିଙ୍ଗବାଡ଼ିରେ ପହଞ୍ଚି, ଦାରିଙ୍ଗବାଡ଼ିର କଫି କଫି ବଗିଚାରେ ଆସିକି ପହଞ୍ଚି ଯାଇଛୁ।
115।
ଏଇନା ୟା ଭିତରକୁ ଯିବୁ, କଫି ବଗିଚା ଟିକେ ବୁଲାବୁଲି ହେବ। ତାପରେ କଫି ବଗିଚା ପରେ ତାପରେ କ'ଣ ପ୍ଲାନ୍?
ପାଇନ୍ ବଗିଚା ଯିବା।
ପାଇନ୍ ବଗିଚା ଯିବୁ, ତାପରେ ତାପରେ ଦାରିଙ୍ଗବାଡ଼ି, ସେଇଠୁ ମାନେ 10 କିଲୋମିଟର ୱାଟରଫଲ୍।
ଦାରିଙ୍ଗବାଡ଼ି।
ତାପରେ ଦାରିଙ୍ଗବାଡ଼ି ଠି ଯଦି ଖାଇବା ମିଳୁଛି କିଛି ଆମେ ଖାଇବୁ, ନହେଲେ ନାହିଁ ଆସିକି ପୁଣି ଏଇ ଦାରିଙ୍ଗବାଡ଼ିରେ ଖାଇବୁ। ତ ଚାଲନ୍ତୁ ଏଇନା ଯିବା ଭିତରକୁ ଆଉ ଦେଖିବା କଫି ବଗିଚା। ହଉ, ହେଇଗଲା ଆମର ବ୍ଲଗ୍ଟା ଧର। ତ ଏଇଠି ପ୍ରଥମେ ଟିକେଟଟା କଟା ହେବ। କେତେ ପ୍ରାଇସ୍ ଗୋଟେ ଟିକେଟ୍?
10 ଟଙ୍କା ଜଣକୁ।
10 ଟଙ୍କା।
ଏତେ ସ୍ପିଡ୍।
ତ ଟିକେଟ୍ ଆସିଯାଇଛି ଚାରିଟା। ବାସ୍, let's go bro. ମାନେ ଏ ଯେଉଁ ଲମ୍ବା ଗଛରେ ସବୁ ଯେଉଁ ମାଡ଼ିଛି ଗୋଲମରିଚ ଗଛ।
ଗୋଲମରିଚ ଗଛ ମାଳିଛି। ଗୋଲମରିଚ।
ଏ ବା, ଗୋଲମରିଚଟା ଖାଲି କ'ଣ ଥଣ୍ଡା ପ୍ଲେସ୍ରେ ହୁଏ?
ହଁ ଭାଇ।
ନହେଲେ ମୁଁ ଆମ ବଗିଚାରେ କାଜୁ ଗଛ କାଟି ସବୁ ଗୋଲମରିଚ ଲଗେଇ ଦିଅନ୍ତି।
ଗୋଲମରିଚ ପାଇଁ ସାହାରା ଦରକାର।
ଆଉ ଏଇଟା ସବୁ କି ଗଛ? ନା ଏଇଟା କିଛି ଅନାବନା ଗଛଟା ତ ବହୁତ ଗୁଡ଼େ ହେଇଛି।
ଏଇଟା କଫି ଗୁଡ଼ା।
ଏଇଟା କି ଗଛ?
କଫି ଗୁଡ଼ା ହେଇଥିବ। କଫି ଗଛରେ ଯୋଉ ମାଳା ହେଇଛି, ଏଇଟା ଗୋଲମରିଚ।
ବର୍ତ୍ତମାନ ପାଇଁ ଆମେ ଜାଣିପାରୁନୁ ଏଇଟା କଫି ଗଛ କି ପାଇନ୍ ଗଛ। Can somebody help us?
ଏଇଟା coffee. Coffee ଗଛ।
ଏଇଟା Are you sure?
ହୁଁ, ଦେଖ କଫି ଅଛି। ହଁ, ସିଓର। ଦେଖ, କଫି ଅଛି ଫଳଟା କଫିର।
ତ ଏଇଟା କଫି ଗଛ। ଫାଇନାଲି ଆମେ ସିଓର ହେଲୁ ଏଇଟା କଫି ଗଛ। ଏଇଟା କଫି ଗଛ ତ?
ହୁଁ, sure.
Am I right?
sure, Yes, coffee ଗଛ। ଏଇଟା ଯେଉଁଟା ମାଡ଼ିଛି ଏଇଟା ହେଉଛି ଗୋଲମରିଚ।
ଗୋଲମରିଚ ମାଳିଛି ଯୋଉଟା, ଗୋଲମରିଚ।
ଚାରିକରେ ଗୋଲମରିଚ ଗଛ ପୁରା ଲମ୍ବା ଲମ୍ବା ଗଛରେ ପୁରା ମାଡ଼ିଛି। ତ ଏଇଟା ଦେଖନ୍ତୁ, ମାନେ ଗୋଲମରିଚ ଗଛଟା ଏଇଟା ଦେଖନ୍ତୁ, ତା ଫଳ ଏବେ ର ଅଛି। ସେ ପାଚିଲା ପରେ, ତାକୁ ଶୁଖା ହେଲା ପରେ ସେ ତାର କଲର୍ ଚେଞ୍ଜ ହେଇଯାଏ। ତ ଏଇନା ତା ସାଇଡ଼୍ରେ ଦେଖିବା କଫି ଗଛଟା। ମୁଁ ସେଇଠି ଦେଖେଇଥିଲି, ଫିର୍ ବି ଆଉଥରେ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଯେଉଁ ରେଡ଼୍ ରେଡ଼୍ ହେଇଛି ସେଇଟା ହେଉଛି କଫି ବିନ୍ସ ଗୁଡ଼ାକ। ଆରେ ବାহ, ଠିକ୍ ଅଛି। ତ କଫି ବଗିଚା ବୁଲା ସରିଗଲା। ଏଇନା ଏଇଠି ଭଲ ମାନେ ପୁରା ପିଓରଲି କଫି ମିଳୁଛି, ହଳଦୀ ମିଳୁଛି, ପୁରା ପିଓର। ଆଉ ଏଇଠି ଆମର କିଣା ହେଲା ସୋରିଷ। ସୋରିଷ କେତେ କେଜି?
କିଲୋ କିଣିଛି 100 ଟଙ୍କା।
ତ
100 ଟଙ୍କା।
100 ଟଙ୍କା ଲେଖେ ପୁରା ପିଓର ସୋରିଷ। ଏଇଠି 2 କେଜି ଭଳିଆ ଧରା ହେଇଛି। ଆଉ କଫି ବି ମିଳୁଛି, ଆପଣ ଆସିଲେ ନେଇ ବି ପାରିବେ କଫି। ତ ଏଇନା ଯିବା ପାଇନ୍ ବଗିଚା ନାଇଁ? ଚାଲନ୍ତୁ ଯିବା ଏଇନା ପାଇନ୍ ବଗିଚା।
ଲୋକାଲ ପ୍ରଡକ୍ଟ ବିକୁଛନ୍ତି, ଯୋଉଟାକି ସଏଲ୍ କନଜରଭେସନ ଡିପାର୍ଟମେଣ୍ଟ।
ଠିକ ଅଛି।
କପିଡ଼ି।
ଭାଇ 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 ଭାଇ, କିଏ ଗୋଟେ ଏଇଠି କ'ଣ ଲେଖା, ଏଇଠି କେତେ ଲେଖା ହେଇଛି ଟିକେ ପଢ଼ିଦେଲେ, ତାକୁ ପଢ଼ିକି ଶୁଣେଇଦେଲେ।
କଫି।
ନା, ଏଇ ଯୋଉ ନାଲିରେ ଲେଖା ହେଇଛି, ଏଇଟା ଯୋଉ ମୁଁ ବୁଢ଼ା ଆଙ୍ଗୁଠି ଉପରେ ନାଲି।
ହଁ, ଜୀବନ ବୁଝିବ।
ତ ଏଇଟା ହେଉଛି କଫି ବିନ୍ସ ଗୁଡ଼ାକ। ଏଇଟା ପାଉଡ଼ର ଫର୍ମରେ ଅଛି।
ନେଲେ ବୋଉ ପିଲାମାନେ ମା ମାନେ ଖାଇଲା ପରେ ଲାଗିବ। ଗୋଟେ ଧରିକି ତୋର ପୁଅ ମାନେ କପି।
ଯାଉଛି ପୁରା ଭାବିବାର ନାହିଁ।
ମାଉସୀ, ବହୁତ ରେଟ୍, ଆମ ପାଖରେ ପଇସା ନେଇ ନେବାକୁ।